ଆଜି ସକାଳର ବଡ଼ ଖବର। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। ଆପଣମାନଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଭାରତୀୟ ଏଟିଏମ୍ ଅପରେଟର୍ସ ଆସୋସିଏସନ୍ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି ଗ୍ରାହକଙ୍କ ଦ୍ୱାରା ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଇଣ୍ଟରଚେଞ୍ଜେସ୍ ଫି ବୃଦ୍ଧି କରିବାକୁ କହିଛି। ଆରବିଆଇ ଏଟିଏମ୍ର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନୂଆ ନିୟମ ଆଣିଛି। ଏହି ନିୟମ ପରେ ଏଟିଏମ୍ର ରକ୍ଷଣାବେକ୍ଷଣ ଖର୍ଚ୍ଚ ପୂର୍ବ ତୁଳନାରେ ଆହୁରି ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏଟିଏମ୍ ସୁବିଧା ପ୍ରଦାନ କରୁଥିବା କମ୍ପାନୀର ଆୟ ଉପରେ ଏହାର ପ୍ରଭାବ ପଡ଼ିଛି। ଏବେ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଇଣ୍ଟରଚେଞ୍ଜେସ୍ ଫି ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 15 ଟଙ୍କା ପଡ଼ୁଛି। ଯଦି କୌଣସି ଗ୍ରାହକ ମାସକୁ ଥରରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଏହି ଅର୍ଥ ଦେବାକୁ ପଡ଼ୁଛି। ତେବେ ଏଟିଏମ୍ ମେସିନ୍ ରକ୍ଷଣାବେକ୍ଷଣ ପାଇଁ ଏହି ଚାର୍ଜ ପର୍ଯ୍ୟାପ୍ତ ନୁହେଁ। ତେବେ ଆସୋସିଏସନ୍ ପକ୍ଷରୁ ଯେଉଁ ସହରର ଜନସଂଖ୍ୟା 10 ଲକ୍ଷରୁ ଅଧିକ, ସେଠାରେ ଇଣ୍ଟରଚେଞ୍ଜ ଟ୍ରାଞ୍ଜାକ୍ସନ୍ 17 ଟଙ୍କା ଓ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହରରେ ଏହି ଚାର୍ଜ 18 ଟଙ୍କା କରାଯାଉ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ପକ୍ଷରୁ ଅର୍ଥ ଦେବାକୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଟାଳୁଟାଳୁ ନୀତି ଅବଲମ୍ବନ କରୁଛନ୍ତି। ଅକ୍ଟୋବରରେ ରାଜ୍ୟ ସରକାର 12,75,000 ପକ୍କା ଘର ଦେବାକୁ ତାଲିକା ପ୍ରକାଶ କରିଥିଲେ। ତେବେ ଯୋଜନାରେ ଚଞ୍ଚକତାକୁ ଦେଖି ବିଜେପି ଆନ୍ଦୋଳନ କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଦାବି କରିଥିଲା। ଏହାପରେ 15 ଡିସେମ୍ବର ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା ବି ସମ୍ଭବ ହେଲାନି। ତ ଫେବୃଆରୀ 7ରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅଭିଯୋଗ ନେବା ପାଇଁ। ତେବେ 10ରୁ 16 ତାରିଖ ସୁଦ୍ଧା ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ତାଲିକା ନୋଟିସରେ ଲଗାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନି। ଆଜି ହେଉଛି ଶେଷ ଦିନ। ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ କୁଣ୍ଠିତ। ବିଡିଓ କହୁଛନ୍ତି ଯେ ଅଯୋଗ୍ୟ ନିଜେ ପ୍ରକାଶ କରନ୍ତୁ। ଏହା ଅବାନ୍ତର, ଅବାସ୍ତବ। ଏହା ସହ ପଞ୍ଚାୟତ ଅଫିସରେ ଅଭିଯୋଗ ବାକ୍ସ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଆଉ ଏକ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ 16 ପର୍ଯ୍ୟନ୍ତ ସମୟ ରଖାଯାଉ ବୋଲି ବିଜେପି ଦାବି କରିଛି। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯେଉଁ ଚାଷୀମାନେ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିବା ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁ ଚାଷୀ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଛନ୍ତି କିନ୍ତୁ ସୁବିଧା ଉପଯୋଗ କରିପାରିନାହାନ୍ତି, ସେମାନେ ମଧ୍ୟ ଏହି ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମରେ ନିଜ ଅଞ୍ଚଳରେ ଥିବା ବ୍ୟାଙ୍କ ଜରିଆରେ ଅଥବା ଅନଲାଇନରେ ଉଦ୍ଦିଷ୍ଟ ଥିବା ଫର୍ମରେ ଆବେଦନ କରିବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଅନ୍ତର୍ଭୁକ୍ତ ହୋଇ ସୁବିଧା ଉପଯୋଗ କରିପାରିବେ। ଆପଣମାନେ ଯେକୌଣସି ବ୍ୟାଙ୍କକୁ ଯାଇ ଆପଣମାନେ ଏହି ଫର୍ମ ପୂରଣ କରନ୍ତୁ, ଆପଣମାନଙ୍କୁ ଏହି କିଷାନ କ୍ରେଡିଟ୍ କାର୍ଡ଼ ମିଳିଯିବ। ଆପଣମାନଙ୍କୁ ବ୍ୟାଙ୍କରେ ଥିବା ଏହି ଫର୍ମରେ ନାମାଙ୍କନ ପୂରଣ କରି ସମ୍ପୃକ୍ତ ବ୍ୟାଙ୍କ ଶାଖାକୁ ଆବେଦନ କରିପାରିବେ। ଏହି ସମୟସୀମା ମଧ୍ୟରେ ଆବେଦନ କରିଥିବା ଆବେଦନ ପତ୍ର ଅନୁଯାୟୀ ଯାଞ୍ଚ କରାଯାଇ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତ ଆବଶ୍ୟକ ସ୍ଥଳେ ଯୋଗ୍ୟ ଚାଷୀମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ସ୍ୱଳ୍ପ ସୁଧ ରିହାତି ହାରରେ ଋଣ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।